ପିୟୁଷ ତ୍ରିପାଠୀ ଏତେ ବଡ଼ କଳାକାର, କେବେ ନିଜକୁ ଗର୍ବ ଅନୁଭବ କରୁନାହାନ୍ତି?
ବଡ଼ ହେଇନି, ବଡ଼ ହେଲେ କ'ଣ ହେବ ଜାଣିନି, ଆଗେ ବଡ଼ ହୁଏ।
ଫିଲ୍ମ ଦୁନିଆ, ଏବେ ଯାତ୍ରା ଦୁନିଆ, କେମିତି ଲାଗୁଛି?
ସବୁ ଦୁନିଆ ଯେଝା ଜାଗାରେ ଯେଝା। ଗୋଟେ ବ୍ଲେଡ଼ କେବେ ଗଛ କାଟି ପାରିବନି କି ଗୋଟେ କୁରାଢ଼ୀ କେବେ ବାଳ କାଟି ପାରିବନି। ତେଣୁ ସମସ୍ତଙ୍କ ଜାଗା ଅଲଗା। ସେମିତି ଯାତ୍ରା ଯାତ୍ରା, ସିନେମା ସିନେମା।
ଅନୁଗୁଳ ମାଟିରେ ଆପଣଙ୍କର ଏଥର ନୂଆ ନା ଆଗରୁ ଆସିଥିଲେ?
ଅନୁଗୁଳ ମାଟି ଆଜି ମୋ ପାଇଁ ନୂଆ ନୁହଁ। ଅନେକ ଥର ଅନୁଗୁଳ ମାଟିରେ ମୁଁ ଯାତ୍ରା କରିଛି। ଯେଉଁ ବର୍ଷ ଯାତ୍ରାକୁ ପାଦ ଦେଇଥିଲି, ସେ ବର୍ଷଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନୁଗୁଳ ମାଟିରେ ଅନେକ ଥର ଯାତ୍ରା କରି ଆସିଛି ଏବଂ ପ୍ରତ୍ୟେକ ଥରର ଅନୁଭୂତି ସ୍ୱତନ୍ତ୍ର।
ପ୍ରଥମ ଦିନ ଅନୁଭବ କେମିତି ହେଲା? 2000 ଉର୍ଦ୍ଧ୍ୱ ଦର୍ଶକ ଖୋଜୁଛନ୍ତି ପାଗଳ ଭଳିଆ ପିୟୁଷ ତ୍ରିପାଠୀ, କ'ଣ କହିବେ ଆପଣ?
ଦର୍ଶକ ପ୍ରଥମେ ଭଲ ନାଟକ ଖୋଜୁଛନ୍ତି, କାହିଁକିନା ଗୋଟେ ଭଲ ନାଟକ ହିଁ ଭଲ କଳାକାର ତିଆରି କରେ। ସେମିତି ଭଲ ଭଲ ନାଟକ ହେଇଥିବାରୁ ଆଜି ମୁଁ ଲୋକଙ୍କ ଭଲ ପାଇବା ସାଉଁଟିଛି। ଆଶା କରିବି ଆଗକୁ ସେମିତି ଆହୁରି ଭଲ ନାଟକ ଆସୁ, ଆହୁରି ଲୋକଙ୍କର ଭଲ ପାଇବା ସାଉଁଟେ।
ଏତେ ବଡ଼ ଯାତ୍ରା ପାର୍ଟି, ଅନେକ ଯାତ୍ରା ପାର୍ଟି ବଡ଼ ବଡ଼ ଅଛି, ପିୟୁଷ ତ୍ରିପାଠୀ ଏଡ଼େ ବଡ଼ କଳାକାର, ଆହୁରି ବି ଅନେକ କଳାକାର ଅଛନ୍ତି, କେବେ ଈର୍ଷା କରୁନାହାନ୍ତି?
ଈର୍ଷା କାହିଁ କରିବି? ସମସ୍ତେ ତ ମୋର ଭାଇ ଭଉଣୀ, ସମସ୍ତେ ମୋର କଲିଗ, କାହିଁ କାହାକୁ ଈର୍ଷା କରିବି? ଧନ୍ୟବାଦ। ଏତିକି କହିବି ଦର୍ଶକମାନଙ୍କୁ, ସେମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତିକି ଦର୍ଶକମାନଙ୍କ ପାଇଁ ଆହୁରି ଭଲ ଭଲ ବହୁତ ସୁନ୍ଦର ସୁନ୍ଦର ନାଟକ ଆଣିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।